କରୁଣା ମନୁଷ୍ୟର ଏକ ଦୈବୀ ଗୁଣ, ଆଉ ଜଳଦାନ ସବୁଠାରୁ ପୁଣ୍ୟଦାନ। ତୃଷାର୍ତ୍ତ ଜୀବକୁ ଜଳଦାନଠୁ ବଳି କରି ଆଉ କୌଣସି ବି ଦାନ ନାହିଁ। ଶୋଷରେ ଛଟପଟ ହେଉଥିବା ଗୁଣ୍ଡୁଚି ମୂଷାକୁ ଏକ ଯୁବକ ପାଣି ପିଆଉଥିବାର ଭିଡ଼ିଓ ଏବେ ଇଣ୍ଟରନେଟରେ ଅନେକଙ୍କ ହୃଦୟରେ ଜୀବେ ଦୟାର ଭାବନାକୁ ପ୍ରବାହ ଦେଇଛି। ଦେଖନ୍ତୁ ଏଇ ଭିଡ଼ିଓଟିକୁ। ବୋତଲରୁ ଯୁବକ ଗୁଣ୍ଡୁଚି ମୂଷାକୁ ପାଣି ପିଆଉଛନ୍ତି, ମୂଷାକୁ ଆଉଁସି ବି ଦେଉଛନ୍ତି। ମୂଷା ଯୁବକଙ୍କ ହାତରୁ କାଳେ ଭଲ ଭାବରେ ପାଣି ପିଇବ, ତେଣୁ ଯୁବକ ହାତ ଆଞ୍ଚୁଳାରେ ପାଣି ବି ରଖିଛନ୍ତି। ଏହାପରେ ଗୁଣ୍ଡୁଚି ମୂଷାଟି ହାତ ଉପରେ ଚଢ଼ି ଯାଉଛି, ଆଉ ଯୁବକ ମୂଷାଟିକୁ ଆଉଁସି ଦେଇଛନ୍ତି। ପାଣି ପିଇସାରି ମୂଷାର ଆନନ୍ଦ କହିଲେ ନ ସରେ। ମୂଷାଟି ଆନନ୍ଦରେ ଯୁବକଙ୍କୁ ଚାହିଁ ରହିଛି, ଆଉ ଯୁବକ ବି ମୂଷାଟିକୁ ଅନେକ ଶ୍ରଦ୍ଧା କରୁଛନ୍ତି। ମୂଷାଟି ତାଙ୍କ ହାତରୁ ଗଳି ପଡୁଥିବା ବେଳେ ଯୁବକ ତାକୁ ଧରି ରଖିଛନ୍ତି ଏବଂ ଏହା ସହିତ ଉଭୟଙ୍କ ଭିତରେ ଏକ ନିବିଡ଼ତା, ଏକ ପ୍ରେମ, ଏକ ବନ୍ଧୁତା ବି ଏହି ଭିଡ଼ିଓ ମାଧ୍ୟମରୁ ଦେଖି ହେଉଛି। ଅନେକ ଏହି ଭିଡ଼ିଓକୁ ଦେଖିକି ପଚାରିଥିଲେ, ତେବେ ମୂଷାର କ'ଣ ହେଲା? ତେବେ ଏହାର ଉତ୍ତର ଏହି ଭିଡ଼ିଓର ଦ୍ୱିତୀୟ ଭାଗରେ ରହିଛି। ଦେଖନ୍ତୁ କିଭଳି ଭାବରେ ପାଣି ପିଇସାରି ମୂଷାଟି ଶୋଇପଡ଼ିଛି, ଆଉ ମୂଷାଟିକୁ ଯୁବକ ନାନାବାୟ ଗୀତ ବୋଲି ଆଉଁସି ପକାଉଛନ୍ତି। ମୂଷାଟି ସତେ ଅବା ଏମିତି ଏକ ରାଜ୍ୟରେ ଅଛି ଯେଉଁଠାରେ ତାକୁ ତାର ଅତି ନିବିଡ଼ ବନ୍ଧୁ ମିଳିଯାଇଛି, ଆଉ ଯୁବକ ଜଣକ ମୂଷାଟିର ମା ପରି ତାକୁ ଆରାମସେ ଶୁଏଇ ଦେଉଛନ୍ତି। ଜୀବଜଗତପୂର୍ଣ୍ଣ ଆମର ଏଇ ବିଶ୍ୱରେ ବିପଦ ସମୟରେ ମନୁଷ୍ୟ ପାଖରେ ଜୀବମାନେ ସାହାରା ଖୋଜନ୍ତି। ମଣିଷ ମଧ୍ୟରେ ସ୍ନେହ, କରୁଣାର ଅନେକ ସମ୍ଭାବନା ରହିଛି, ଯାହା ମନୁଷ୍ୟକୁ ଶ୍ରେଷ୍ଠ କରି ଗଢ଼ି ତୋଳେ। ତେବେ ଭିଡ଼ିଓଟି କେବେକାର ତାହା ଜଣାପଡ଼ିନାହିଁ, କିନ୍ତୁ ଏହି ଭିଡ଼ିଓଟି ଯେବେର ବି ହେଉ, ଏହା ଗୋଟିଏ ପଜିଟିଭ ମେସେଜ ଆମ ସମାଜକୁ ଦେଉଛି। ଖରାଦିନ ଆସିଲାଣି, ଅନେକ ସାରା ଜୀବଜନ୍ତୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଆପଣଙ୍କୁ ଅନୁରୋଧ, ଆପଣ ବି ଏମିତି ଜଳଦାନ କରନ୍ତୁ, ଅନେକ ଜୀବଙ୍କ ଜୀବନ ବଞ୍ଚାନ୍ତୁ। ତେବେ ଏହି ଭିଡ଼ିଓଟିକୁ ସେୟାର କରିଥିବା ଆକାଉଣ୍ଟରେ ଅନେକ ସାରା ବ୍ୟକ୍ତି ଏହି ଭିଡ଼ିଓକୁ ଦେଖିଛନ୍ତି ଏବଂ ତା ସହିତ ନିଜର ପାଳିତ ପଶୁମାନଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। Bureau report, Odisha Bhaskar.